ମହାମାରୀ କରୋନାକୁ ନେଇ ବିଶ୍ୱସ୍ତରରେ ବିଜ୍ଞାନୀମାନେ ଯେଉଁ ନୂଆ ତଥ୍ୟ ସାମ୍ନାକୁ ଆଣିଛନ୍ତି, ତାହା ଆହୁରି ଚିନ୍ତାଜନକ। ଅନ୍ୟ ଫ୍ଲୁ ଜନିତ ରୋଗ ପରି କରୋନା ମଧ୍ୟ ଋତୁକାଳୀନ ସଂକ୍ରମଣ ରୋଗ। ଅର୍ଥାତ୍ କରୋନାର ଟୀକା ନ ବାହାରିବା ଯାଏ ଏହା ମାନବ ସମାଜ ପ୍ରତି ବିପଦ ସୃଷ୍ଟି କରୁଥିବ। ଥରେ ଭୟଙ୍କର ଭାବେ ସଂକ୍ରମଣ ପରେ ଥଣ୍ଡା ପଡ଼ିଯାଇ ପୁଣି କରୋନା ଭୂତାଣୁ ଫେରିବା ଆଶଙ୍କା ରହିଛି।
ମହାମାରୀ କରୋନା ଭୂତାଣୁର ଭୟାବହତା ଭିତରେ ଆଉ ଏକ ବଡ଼ ଖବର ଆସିଛି। ବିଶେଷଜ୍ଞଙ୍କ ମତ ଅନୁଯାୟୀ ପ୍ରତିବର୍ଷ ଫେରିବ କରୋନା ଭୂତାଣୁ। ଚୀନର ପ୍ରମୁଖ ବୈଜ୍ଞାନିକଙ୍କ ଅନୁଯାୟୀ କରୋନା ଭୂତାଣୁ ସଂକ୍ରମଣକୁ ବ୍ୟାପକ କରିଥିବା SARS-CoV-2 ଅନ୍ୟ ଫ୍ଲୁ ଭୂତାଣୁ ପରି, ଯାହାକୁ କାବୁ କରିହେବ ନାହିଁ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ ଅନୁସାରେ ପ୍ରତିବର୍ଷ ସମଗ୍ର ବିଶ୍ୱରେ ଫ୍ଲୁରେ ଆକ୍ରାନ୍ତ ହୋଇ 3 ଲକ୍ଷରୁ 6.5 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥାଏ। ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଚୀନର ପ୍ୟାଥୋଜେନ୍ ବାୟୋଲୋଜି ସଂସ୍ଥାର ନିର୍ଦ୍ଦେଶକ ଜିନ୍ କ୍ୟୁ କହିଛନ୍ତି, କରୋନା ଏପରି ଏକ ଭୂତାଣୁ ଯାହା ଦୀର୍ଘ ସମୟ ଧରି ମଣିଷ ଶରୀରରେ ଉପସ୍ଥିତ ରହିପାରିବ। ଆମେରିକାର ଜାତୀୟ ସଂକ୍ରାମକ ରୋଗ ପ୍ରତିଷ୍ଠାନର ନିର୍ଦ୍ଦେଶକ ଆନ୍ଥୋନି ଫସିଙ୍କ ସମେତ କେତେକ ପ୍ରମୁଖ ବୈଜ୍ଞାନିକଙ୍କ ମତ ଅନୁସାରେ କରୋନା ଭୂତାଣୁ ଶୀତଦିନରେ ଅଧିକ ପ୍ରଭାବ ପକାଇବ।
ପ୍ରତିବର୍ଷ ଶୀତଦିନରେ ଏହି ଭୂତାଣୁ ସଂକ୍ରମଣ ଶୀର୍ଷରେ ପହଞ୍ଚିପାରେ ବୋଲି ଆକଳନ କରାଯାଉଛି। ଏପରି ସ୍ଥିତିରେ କେବଳ ପ୍ରତିଷେଧକ ଟିକାକୁ ହିଁ ଅପେକ୍ଷା, ଯାହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହ ଏହି ରୋଗ ନିୟନ୍ତ୍ରଣକୁ ଅଣାଯାଇପାରିବ।
କରୋନା ଭୂତାଣୁ ପ୍ରତିବର୍ଷ ସାରା ବିଶ୍ୱକୁ ସଂକ୍ରମିତ କରିପାରେ। ଏହି ପ୍ରସଙ୍ଗରେ ଭାରତୀୟ ବୈଜ୍ଞାନିକ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଭାରତୀୟ ଜନସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶକ ଦିଲୀପ ମାଭଲାଙ୍କରଙ୍କ ଅନୁଯାୟୀ ଏହି ଭୂତାଣୁ ଆମ ଆଖପାଖରେ ଉପସ୍ଥିତ ରହିବ। ଏହା ଖୁବ୍ ଶୀଘ୍ର ବ୍ୟାପୁଥିବା ବେଳେ କେତେକ ଲୋକଙ୍କ ଦେହରେ ସଂକ୍ରମଣ କମ୍ ଥିଲେ ମଧ୍ୟ ସେମାନେ ଆହୁରି ଅଧିକ ଲୋକଙ୍କୁ ସଂକ୍ରମିତ କରିବେ। ସଂକ୍ରମଣକୁ ନିୟନ୍ତ୍ରଣ କରିବା କଷ୍ଟକର। ତେବେ ଏଥିପାଇଁ ସମସ୍ତଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଉଷ୍ମ ଜଳବାୟୁରେ କରୋନା ଭୂତାଣୁର ସଂକ୍ରମଣ ସମ୍ଭାବନା ମଧ୍ୟ କମ୍ ରହିଛି। କିନ୍ତୁ ତାପମାତ୍ରା 56 ଡିଗ୍ରୀ ସେଲସିୟସ ଯାଏଁ ପ୍ରାୟ 30 ମିନିଟ୍ ଧରି ରହିଲେ କରୋନା ଭୂତାଣୁର ସଂକ୍ରମଣ କମିଯାଇପାରେ। ହେଲେ ଅଧଘଣ୍ଟା ଧରି ଏଭଳି ତାପମାତ୍ରା ସ୍ଥିର ରହିବା ସମ୍ଭାବନା ମଧ୍ୟ କ୍ଷୀଣ। Bureau report, Kanak news.